ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2ର, ପିଲାମାନେ ଦେଖ, ସପ୍ତାହ 17, କାର୍ଯ୍ୟଫର୍ଦ୍ଦ 1, ଦିବସ 1, ପୃଷ୍ଠା ସଂଖ୍ୟା ହେଉଛି ପିଲାମାନେ ଦେଖ 45, ପୃଷ୍ଠା ସଂଖ୍ୟା 45 କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ପିଲାମାନେ ଚାଲ ଆରମ୍ଭ କରିବା। କ'ଣ ଦେଇଛି? ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ଲେଖ। ତାହେଲେ ସାରଣୀରୁ କ'ଣ କରିବା? ଅକ୍ଷର ନେବା, ଶବ୍ଦ ଗଢ଼ିବା। ମହୁ, ଦୟା, ଈଶ। ଏଇଠି ଲେଖୁଛି ପିଲେ, ଜାଗା ହେଉନି ମୋର। ଠିକ୍ ଅଛି ପିଲାମାନେ, ଭୋକ, ଆଈ, ହୁକ, ଏଇଭଳି ଅନେକ ଶବ୍ଦ ତୁମେମାନେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଇଛି, ଶବ୍ଦ ଗୁଡ଼ିକୁ ପଢ଼ ଓ ଲେଖ। ପଢ଼ିକି ଲେଖିବ ପିଲାମାନେ। ଦୁଃଖ, ବଂଶୀ, ସିଂହ, ହଂସ, ସମ୍ବାଦ, ସଂସାର। ପିଲାମାନେ ଦେଖିପାରୁଥିବ, ଶବ୍ଦ ଗୁଡ଼ିକୁ ପଢ଼ି ଏଇ ଯେଉଁ ଘର ଦେଇଛି, ଏଇ ଘରେ ତୁମେମାନେ ଲେଖିବ। ହେଲା ପିଲାମାନେ? ତାହେଲେ ଇଏ ହେଉଛି ପିଲେ ଦେଖ, ବଂଶୀ, ବରେ ଇଏ ହେଉଛି କ'ଣ? ଅନୁସାର। ହେଲା ପିଲାମାନେ, ବୁଝିପାରିଲ? ଅନୁସାର। ଆଉ ଇଏ ଦରେ ହେଉଛି କ'ଣ ପିଲାମାନେ? ବିସର୍ଗ। ଦରେ ଏଇଟା କ'ଣ? ବିସର୍ଗ। ଇଏ ହେଉଛି ଅନୁସାର, ଏଇଟା ହେଉଛି ବିସର୍ଗ। ଠିକ୍ ଅଛି, ଏବେ ଯିବା 3 ନମ୍ବରକୁ। ଅଲଗା ଶବ୍ଦଟି ବାଛି ଗୋଲ ବୁଲାଅ, ଖାଲି ସ୍ଥାନରେ ଲେଖ। ଠିକ୍ ଅଛି ପିଲେ, ଅଲଗା ଶବ୍ଦ କିଏ? ପିଲାମାନେ ଦେଖ, ହଂସ, କଂସ, ଦୁଃଖ, ବଂଶ। ପିଲାମାନେ ଏ ତିନୋଟି ଯାକରେ ଅନୁସାର ଦିଆଯାଇଛି, ଏଥିରେ କିନ୍ତୁ ବିସର୍ଗ ଦିଆଯାଇଛି। ତେଣୁ ଦୁଃଖରେ ଗୋଲ ବୁଲେଇବ, ଏଠି ଲେଖିବ। ସଂସାର, ଗୁଆଁର, ସଂଳାପ, ସଂଯମ। ଟିକେ ପିଲାମାନେ ଦେଖ, ଏଥିରେ ଅନୁସାର, ଏଥିରେ ଅନୁସାର, ଏଥିରେ ଅନୁସାର, କିନ୍ତୁ ଏଥିରେ ଚନ୍ଦ୍ରବିନ୍ଦୁ ଦିଆଯାଇଛି। ତେଣୁ ତାକୁ ଗୋଲ ବୁଲେଇକି ଗୁଆଁରକୁ ଅଲଗା ଲେଖିବ। ଠିକ୍ ଅଛି। ସେଇଭଳି ଗ ନମ୍ବର ପ୍ରଶ୍ନ, ଦୁଃଖ, ଦୁଃଖିତ, ସଂଯୋଗ, ଦୁଃସହ। ଏଥିରେ ସବୁ ବିସର୍ଗ ରହିଛି, କିନ୍ତୁ ସଂଯୋଗରେ ବିସର୍ଗ ନାହିଁ। ତେଣୁ ସଂଯୋଗରେ ଗୋଲ ବୁଲାଇ ଖାଲି ସ୍ଥାନରେ ସଂଯୋଗ ବୋଲିକି ଲେଖିବ। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଅନୁସାର ଓ ବିସର୍ଗ ବ୍ୟବହାର କରି ନୂଆ ଶବ୍ଦ ଗଢ଼ ଓ ଲେଖ। ପିଲାମାନେ କହିଲି ଏଇଟା ହେଉଛି ଅନୁସାର, ଇଏ ହେଉଛି ବିସର୍ଗ। ଠିକ୍ ଅଛି, ତ ଅନୁସାର ଲେଖିବା ମାଂସ। କ'ଣ ଲେଖିବା? ମାଂସ। ଦୁଃଖ, ହଂସ, ବଂଶୀ, ସିଂହ, ଦୁଃଖିତ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ତୁମେ ଅନୁସାର ବିସର୍ଗକୁ ବ୍ୟବହାର କରି ନୂଆ ଶବ୍ଦ ଗଢ଼ିବ ଆଉ ଲେଖିବ। ତ ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 1। ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 2 ପଢ଼ିବା। ପିଲାମାନେ ରହୁଛି, ଧନ୍ୟବାଦ।